ସବୁ ସମ୍ପର୍କ ତୁଟିଥିଲା, ମାଲିକ ବି ଉଚିତ ପାଉଣା ନେଇ ସଉଦା ସାରିଥିଲା। ହେଲେ ପ୍ରେମ ଆଉ ଭଲ ପାଇବା ସେମିତି ନିବିଡ଼ ହିଁ ଥିଲା। ଆପଣ ନିଶ୍ଚୟ ଭାବୁଥିବେ, ଜଣେ ମୃତ ମଣିଷର ଶବ ଓ ଗୋଟିଏ ବାଛୁରୀକୁ ଦେଖାଇ ଆମେ ଏପରି କାହିଁକି କହୁଛୁ? ହଁ ଦର୍ଶକ ବନ୍ଧୁ, ଏହି ଭିଡିଓ ପଛର ସତ ଜାଣିଲେ ଆପଣଙ୍କ ହୃଦୟ ନିଶ୍ଚୟ ଦୋହଲିଯିବ। ଏହି ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି ତାହା ଝାଡ଼ଖଣ୍ଡର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାଛୁରୀଟିର ପୂର୍ବତନ ମାଲିକ, ଅର୍ଥାତ୍ ଯାହାକୁ ବ୍ୟକ୍ତି ଜଣକ ବିକ୍ରି କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ଅନାଥ କହିଲେ ହୁଏତ ଭୁଲ ହେବ ନାହିଁ। ତାଙ୍କର କୌଣସି ସନ୍ତାନ ମଧ୍ୟ ନାହାନ୍ତି। ସେ ଏହି ବାଛୁରୀଟିର ମାକୁ ପାଳନ କରିଥିଲେ। ଆଉ କିଛି ବର୍ଷ ରଖିବା ପରେ ଗାଈଟି ମୋଟ 3ଟି ସନ୍ତାନ ଜନ୍ମ କରିଥିଲା। ବ୍ୟକ୍ତି ଜଣକ ଗରିବ ଥିବାରୁ କିଛି ଅର୍ଥ ପାଇଁ ସମସ୍ତ ଗାଈ ଓ ବାଛୁରୀଗୁଡ଼ିକୁ ବିକ୍ରି କରିଦେଇଥିଲେ। ଆଉ ଏହି ବାଛୁରୀଟିକୁ ବହୁତ ଭଲ ପାଉଥିଲେ ଏବଂ ଯତ୍ନ ବି ନେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ବାଛୁରୀଟି କୌଣସି କାରଣରୁ ତାର ପୂର୍ବ ମାଲିକର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା ଆଉ ଆସି ପହଞ୍ଚିଥିଲା ଶ୍ମଶାନରେ। ବାଛୁରୀଟି ତାର ମାଲିକର କୋକେଇକୁ ଟାଣିବାକୁ ଲାଗୁଛି, ବ୍ୟକ୍ତି ଜଣଙ୍କୁ ଉଠାଇବାକୁ ଚାହୁଁଛି, ହେଲେ ଯାହା ସମ୍ଭବପର ନୁହେଁ। ଲୋକମାନେ ଏହି ସବୁକୁ ବୁଝି ନପାରି ବାଛୁରୀଟିକୁ ଗୋଡ଼ାଇବାକୁ ମଧ୍ୟ ଲାଗୁଛନ୍ତି। ହେଲେ ବାଛୁରୀଟି ସେଠାରୁ ଯିବାକୁ ଚାହୁଁନାହିଁ। ପରେ ପରେ ବ୍ୟକ୍ତି ଜଣଙ୍କୁ ମୁଖାଗ୍ନି ଦେବା ସମୟରେ ବାଛୁରୀଟି ତାର ଚାରିପଟେ ବୁଲୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Samaj live.